ମୋର ସ୍ଫୁରେ ଘନ ଘନ, ଦିବସରେ ଉଲ୍କାପାତ, ମଳିନ ଦିଶଇ କିମ୍ପା, ମଳିନ ଦିଶଇ କିମ୍ପା ସୁବର୍ଣ୍ଣ କଙ୍କଣ ମୋହର। ଗତ ରାତ୍ରିରେ ଦେଖିଛି ମୁଁ ଅସାର ସ୍ୱପ୍ନ। ସେତିକି ବେଳରୁ ପ୍ରାଣ ମୋର ହେଉଛି ଅସ୍ଥିର, ପ୍ରାଣ ମୋର ହେଉଛି ଅସ୍ଥିର। ସତେ କଣ ସ୍ୱାମୀଙ୍କୁ ମୋହର କିଛି ପଡ଼ିବ ବିପତ୍ତି? ସତେ କଣ ସ୍ୱାମୀଙ୍କୁ ମୋହର ପଡ଼ିବ ବିପତ୍ତି? କାହିଁକି, କାହିଁକି ଦେଖିଲି ଅଶୁଭ ସ୍ୱପ୍ନ? କାହିଁକି, କାହିଁକି ଦେଖିଲି ନେତ୍ରେ ଅଶୁଭ ସ୍ୱପ୍ନ ନେତ୍ରେ ଅଶୁଭ ସ୍ୱପ୍ନ। ମୋ ପତିଙ୍କୁ ପଡ଼ିବ କି ଦୁଃସହ କଷଣ, ଏବେ କି ବୁଦ୍ଧି କରିବି? କେଉଁ ରୂପେ ପ୍ରାଣ ଧନ ମରଣ ରଖିବି, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ ବସି, ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତେ ଗମନ, ନାରୀ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଣ ଧାରଣ, ନାରୀ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା,
ତୁମେ ଆସିଛ ଦେବତା, ତୁମେ ଆସିଛ।
ଏଇ କଣ ପ୍ରିୟ, ନୟନରୁ ଲୋତକ ବର୍ଷଣ କରି ଅବନୀକୁ ତିନ୍ତାଇବା ତୁମ ପରି ବୀର ରମଣୀର କର୍ତ୍ତବ୍ୟ ନୁହେଁ ପ୍ରମିଳା, ତୁମ ପରି ବୀର ରମଣୀର କର୍ତ୍ତବ୍ୟ ନୁହେଁ।
ସ୍ୱାମୀ, ତୁମେ ଜାଣିଛ ସ୍ୱାମୀ, ତୁମେ ଜାଣିଛ, ଗତ ରାତ୍ରିରେ ଦେଖିଛି ମୁଁ ଅସାର ସ୍ୱପ୍ନ।
ପ୍ରମିଳା,
ହଁ ସ୍ୱାମୀ, ଗତ ରାତ୍ରିରେ ଦେଖିଛି ମୁଁ ଅସାର ସ୍ୱପ୍ନ। ସେତିକି ବେଳରୁ ପ୍ରାଣ ମୋର ଅସ୍ଥିର ହେଉଛି ସ୍ୱାମୀ, ପ୍ରାଣ ମୋର ଅସ୍ଥିର ହେଉଛି।
କରୁଛି ସ୍ୱାମୀ, ସେ ଶ୍ରୀରାମଙ୍କ ସଙ୍ଗେ ତୁମେ ନ କର ବିବାଦ ସ୍ୱାମୀ, ସେ ଶ୍ରୀରାମଙ୍କ ସଙ୍ଗେ ନ କର ବିବାଦ।
ସ୍ୱପ୍ନ କେବେ ହୋଇଲାଣି କି ସତ ପ୍ରମିଳା? ସ୍ୱପ୍ନ କେବେ ହୋଇଲାଣି କି ସତ? ପ୍ରାଣ ଶଶୀ ଶଶୀ ମୁଖୀ ନ ଜାଣୁ କି ତୁହି, ପ୍ରାଣ ଶଶୀ ଶଶୀ ମୁଖୀ ନ ଜାଣୁ କି ତୁହି, ମୋର ମାୟା ବଳ ସୁରପତି ନର ସାଇ ସର୍ବଦେବତା ଥରୁଥାନ୍ତି ଶୁଣି ମୋର ନାମରେ। ଏଇ ତାଙ୍କ ଚରଣ ଛୁଇଁ କରିଛି ଶପଥ, ଏଇ ତାଙ୍କ ଚରଣ ଛୁଇଁ କରିଛି ଶପଥ। ନିଗୁମ୍ଭୀର ଆରମ୍ଭିବି ଜାଗ ଦେବ ନୃତ୍ୟ ଢାଳି କରିବି ସବୁ ଏଇ ବ୍ୟର୍ଥ ଧରି ନ ଯିବି ସମର ପ୍ରାଙ୍ଗଣେ, ଏଇ ବ୍ୟର୍ଥ ଧରି ନ ଯିବି ସମର ପ୍ରାଙ୍ଗଣେ। ନର ପାପର ଭଲୁକ ନ ରଖିବି ଛୁଇଁବି ତା ଚରଣ, ଛୁଇଁବି ତା ଚରଣ, ସଂକଳ୍ପ ମୁଁ କରିଅଛି ଜାଣରେ।
କରୁଛି ବାରଣ ବଚନ ମୋ ଘେନ, ଚରଣ ଦିଅନା ପାପ ପଥି।
ପ୍ରମିଳା,
ତ୍ରିପୁର ବିଜୟୀ ହୋଇଣ କି ପାଇଁ, ପର ନାରୀ ପାଇଁ ଝୁରାଇ ତିଆଇ ପ୍ରାଣେଶ୍ୱର,
ପ୍ରମିଳା,
ମାନ ରକ୍ଷା କର ଏ ଦାସୀର। ଜଗତ ଜନନୀ ଶ୍ରୀରାମ ଘରଣୀ ଜନକ ନନ୍ଦିନୀ ଅଟେ ସେହି। ତାଙ୍କୁ ଆଣି ପିତା ବଂଶ ମରାଇଲେ ତ୍ରିପୁର ମଧ୍ୟରେ ଜ୍ଞାନୀ ହୋଇ ଧର୍ମ କୁହୁଡ଼ିଲି, ଅଧର୍ମ ପଥରେ ଗତି କଲି।
ପ୍ରମିଳା, ପ୍ରମିଳା, ଫେରିଲେ କରିବି ସାକ୍ଷାତ। ହଁ ହଁ, ରଣାଙ୍ଗନ ଫେରିଲେ କରିବି ସାକ୍ଷାତ। ଆସୁଛି ପ୍ରିୟେ।
ବାରମ୍ବାର ବୁଝାଇଲି ସ୍ୱାମୀଙ୍କୁ ମୋହର, ହେଲେ କଥାକୁ ମୋହର କରିଣ ପଦାନ। ସ୍ୱାମୀ ଚାଲିଗଲେ ମୋର ସମର ସ୍ଥଳକୁ। ଶ୍ରୀରାମଙ୍କ ସଙ୍ଗେ ସ୍ୱାମୀ ମୋର କରିବେ ସମର, କରିବେ ସମର। ହେ ପ୍ରଭୁ ରାଜୀବ ଲୋଚନ, ଦିବାନିଶି ମନ ଧ୍ୟାନ ଦେଇ ନିଷ୍ଠାରେ କରିଛି ପୂଜା ଅର୍ଚ୍ଚନା ପ୍ରଭୁ, ନିଷ୍ଠାରେ କରିଛି ପୂଜା ଅର୍ଚ୍ଚନା। ତୁମକୁ ଆରାଧନା କରିବାରେ କେବେ ହେଳା କରିନାହିଁ, କେବେ ବି ହେଳା କରିନାହିଁ ପ୍ରଭୁ। ମୋ ସ୍ୱାମୀଙ୍କୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ମୋ ସ୍ୱାମୀକୁ ତୁମେ ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବ। ନଚେତ ଜଗତବାସୀ କହିବେ, ଏ ଜଗତବାସୀ କହିବେ, ଲଙ୍କାରେ ଭିଜୁଛି ଏ ସୁବର୍ଣ୍ଣ ଲଙ୍କା।